Hello guys, welcome to Amal Blogger. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ସକାଳୁ ଉଠି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଏବେ ନନ୍ଦୀ ପୁରା ଆମର ରେଡ଼ି ହେଇକି ଅଛି। ଖାଲି ଏଇଠି ଖାଇବା, ଖାଇଦେଇକି ବାହାରିବା। ତ ବ୍ରେକଫାଷ୍ଟରେ କ'ଣ ହେଇଛି ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଜି ଦେଖନ୍ତୁ ବ୍ରେକଫାଷ୍ଟ ଆଜି ମୁଢ଼ିକୁ ମଟର ଗ୍ରୀନ୍ ମଟର ଆଉ ଆଲୁ ତରକାରୀ ଆଉ ତା ସାଙ୍ଗକୁ ପିଆଜି ପକୁଡ଼ି।
ଗ୍ରୀନ୍ ମଟର। ପିଆଜ ଆଳୁ ମିକ୍ସ ପକୁଡ଼ି।
ଆଚ୍ଛା।
ତ କେବେ ଖାଇ ନଥିବେ।
ନା, ଆପଣମାନେ ଖାଇଛନ୍ତି, ମୁଁ ଜାଣିଛି ପକୁଡ଼ି ଖାଇଛନ୍ତି।
ଚୁପ୍, କେହି ଖାଇନାହାନ୍ତି।
ତ ଚାଲନ୍ତୁ ଖାଇଦେଇକି ବାହାରିବା। ଗାଇସ୍, ଆଜି ଆସିଲା ବେଳକୁ ସାଇଡ଼ରୁ ଆସିଛନ୍ତି, ଦେଖିଲା ବେଳକୁ ଏଠି କ'ଣ?
ଭାଣିଜି।
ଭାଣିଜି ଭଣଜା କହ, ସେତେବେଳକୁ କହ।
କନ୍ୟା ରତ୍ନ ଆଉ କୁଳାଙ୍ଗାର ପୁତ୍ର।
ସେ ତାର
I am a Gen Z boy.
Gen Z boy କିସ କହିଲୁ?
Gen Z boy. I am Gen Z boy. କିସ ନ କହିଲେ ନଟି ବୟ ତୁ ଗୋଟେ।
ବିଲକୁଲ ନୁହେଁ।
ତୋ ମନ କାହିଁ ଦୁଃଖ?
ଆଜି ହଜମୋଲା ଖାଇ ସମସ୍ତଙ୍କ ପେଟ ଗ୍ୟାସ୍।
ତ ଚାଲନ୍ତୁ ଦେଖିବି ଆପଣମାନଙ୍କୁ, ଆଜି ମୋର ଗୋଟେ ପାର୍ସଲ ଆସିଛି। କ'ଣ ପାର୍ସଲ ଆସିଛି ଚାଲନ୍ତୁ ଦେଖିବା। ସୋ ଗାଇସ୍, ଦେଖିପାରୁଥିବେ ଏମିତି କିଛି ପାର୍ସଲ ଆସିଥିଲା ପ୍ୟାକେଟରେ, ଯେଉଁଟାକି 299 ପଡ଼ିଥିଲା ଆଦିର। ଆଉ ଆଡ଼ିଡାସ୍ ଗୋଟେ ଅଲଗା ଆସେ, ଆଦି ଗୋଟେ ବ୍ରାଣ୍ଡ ଅଛି, ସେଇ ବ୍ରାଣ୍ଡର ଅର୍ଡ଼ର କରିଥିଲି। ବାକି ଦେଖିବା, ସ୍ୟାଣ୍ଡେଲଟା ଗୋଟେ ଅର୍ଡ଼ର କରିଥିଲି ଖୋଲିକି। ତ ଅଫର୍ ପ୍ରାଇସ୍ରେ 300 ଟଙ୍କାରେ, 300 ବି ନୁହଁ, 300କୁ 10 ଟଙ୍କା କମ୍ରେ ହେଇଥିଲା। ବାକି ଫିତା କ୍ୱାଲିଟି ଗୁଡ଼ା ଠିକ୍ ଅଛି, ତ ଅର୍ଡ଼ର କରିଦେଇଥିଲେ ଏଇଟା। ବାକି ଆର ଯେଉଁ ସାଇଜ୍ଟା ଛୋଟ ବି ହେଉଛି ଆଉ କ୍ୱାଲିଟି ବି ଏତେ ଭଲ ନାହିଁ ଜଣାପଡ଼ୁଛି। ପୁରା 6 ନମ୍ବର ପଳେଇ ଆସିଛି। ମୁଁ ମଗେଇଥିଲି କେତେ, 8 ନମ୍ବର, 8 ନମ୍ବର ନା 9 ନମ୍ବର ମଗେଇଥିଲି, ଇଏ 6 ନମ୍ବର ପଳେଇ ଆସିଛି। ବାକି ଫିତା ଗୁଡ଼ା ବହୁତ କମ୍ଫର୍ଟ ଅଛି, ଭଲ ଅଛି, କିନ୍ତୁ ସଲ୍ ଗୁଡ଼ା ଭଲ ନାହିଁ। ତ ଆମେ ତାକୁ ରିଟର୍ନ ମାରିଦେବା। ଏଇଟା ହିଁ ଆସିଥିଲା ଆଉ ଆଡ଼ିର। ଦେଖିପାରୁଥିବେ ତା ପ୍ରାଇସ୍ଟା ଲେଖା ହେଇଥିବ, ଏଇଟା 290। ଏଇଠି ପ୍ରାଇସ୍ ଠିକ୍ ସେ ଦେଖାଯାଉନାହିଁ। ତ ଚାଲନ୍ତୁ ରିଟର୍ନ ମାରିଦେବା। ବାକି ଭଲ ଦେଖାଯାଉନି, ଯେମିତି ଦେଖାଉଛି କିନ୍ତୁ ସେମିତି ଆସିଲାନି ଫ୍ଲିପକାର୍ଟରେ ଏଥର। ତ ସେଇ ସ୍ପାର୍କ୍ସରେ ଆଉ ଥରେ ଅର୍ଡ଼ର କରିବା ଆଉ ଗୋଟେ ବ୍ରାଣ୍ଡରେ। ତ ଗାଏସ୍, ଆଜି ଡିନରରେ ହେଇଛି ରୁଟି, ରୁଟିକୁ ଆଳୁଦମ ଖାଇଦେବା। ତ ଖାଇ ଖୁଆଇକି ଶୋଇବା। ତ ଗାଇସ୍, ଆଜି ପାଇଁ ଏତିକି, ଦେଖା ହବ କାଲି ମାନେ ନେକ୍ସଟ ବ୍ଲଗ୍ରେ। Thank you, bye.